ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଅଞ୍ଚଳରେ ଦିନକୁ ଦିନ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିଲା ବେଳେ ଆଜି ଆଉ ଏକ ଲଜ୍ଜାକର ଘଟଣା ଘଟିଛି ବିଶୋଇ ଥାନା ଅନ୍ତର୍ଗତ ଜୁଡ଼ିଆ ପଞ୍ଚାୟତର ସୁନାଯୋଡ଼ି ଗ୍ରାମରେ। ସୂଚନାଯୋଗ୍ୟ ଯେ ସ୍ୱାମୀ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲା ବେଳେ ତା ସ୍ତ୍ରୀ ଓ ଦୁଇ ପିଲା ଶାଶୁ ଶ୍ୱଶୁର ଘରେ ରହୁଥିଲେ। ତେବେ ମଙ୍ଗଳବାର ସନ୍ଧ୍ୟା ସମୟରେ ଶାଶୁ ଶ୍ୱଶୁର ପଡ଼ୋଶୀ ଘରକୁ ଯାଇଥିଲା ବେଳେ ଦୁଇ ପିଲାଙ୍କ ସହିତ ଘରେ ଏକୁଟିଆ ରହିଥିଲେ। ତେବେ ପୀଡ଼ିତା ଜଣକ ରାତିରେ ପରିସ୍ରା କରିବା ପାଇଁ ବାହାରକୁ ଯାଇଥିଲା ବେଳେ ପୂର୍ବରୁ ଲୁଚି ରହିଥିବା ମୋହନ ମାଝୀ ମାରଣାସ୍ତ୍ର ଦେଖାଇ ମୁହଁରେ କପଡ଼ା ଜାକି ନିର୍ଜନ ସ୍ଥାନରେ ଦୁଷ୍କର୍ମ କରିଛି ବୋଲି ପୀଡ଼ିତା ମହିଳା ଅଭିଯୋଗ ଆଣିଛନ୍ତି। ସ୍ୱାମୀ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇଥିବା ବେଳେ ଘଟଣା ବାବଦରେ ପରିବାର ଲୋକ ତାଙ୍କୁ ଜଣାଇଥିଲେ। ଖବର ଶୁଣି ସ୍ୱାମୀ ତାମିଲନାଡୁରୁ ଘରେ ପହଞ୍ଚି ଘଟଣା ବାବଦରେ ଜାଣିବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ମୋହନ ମାଝୀ ମିଟିଂକୁ କାହିଁକି ଆସିଲା ନାହିଁ କି ଗାଁ ଲୋକେ କୌଣସି କଥା ନ ଶୁଣିବାରୁ ପୀଡ଼ିତାଙ୍କ ସ୍ୱାମୀ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ଡାକ୍ତରୀ ପରୀକ୍ଷା ପରେ 336(1), 450/506 IPC case ଅନୁଯାୟୀ ଆଜି ରାଜଗାଙ୍ଗପୁର କୋର୍ଟକୁ ଚାଲାଣ କରିଥିଲେ।
ରାମଚନ୍ଦ୍ର ମୁର୍ମୁ।
ଆଚ୍ଛା, କୋଉଠୁ ଆସିଥିଲେ? କୋଉ ଗାଁ ଆପଣଙ୍କର?
ସୁନାଯୁଡ଼ିଆ ଗାଁରୁ ଆସିଥିଲା।
ଓଡ଼ିଆ ଗାଁରୁ ବିଷୟ ଥାନା ଆସିଥିଲେ?
ବିଷୟ ଥାନା ଆସିଥିଲା।
ଆଚ୍ଛା, କି ଅସୁବିଧା ହେଇଛି ଭାଇ?
ଆମର ଗୋଟେ ଅସୁବିଧା ହେଇଥିଲା ଯେ ଆମର ଗୋଟେ ରେପ୍ କେସ୍ ହେଇଥିଲା।
ଥିଲା। ଆଚ୍ଛା, ସେ ରେପ୍ କେସ୍ ହେଇଥିଲା। ଆଉ ସେ ପିଲା କୋଉଠିକାର, ଝିଅ କୋଉଠିକାର?
ଆମ ଝିଅ ସୁନାଯୁଡ଼ିଆର, ଆଉ ଇଏ ବି ଆମ ଦୋଷୀଦାର ବି ସୁନାଯୁଡ଼ିଆ।
କେମିତି କି ହେଲା?
କେମିତି କିସ ହେଇଛି?
ସେ ରାତିରେ ଯାଇକି ତା ଘର ଯାଇକି ତା ଭୁଜାଲି ଦେଖିକି ତା ମୁହଁ ବନ୍ଦ କରିକି ସେ ବାହାରକୁ ଟେକି ନେଇଯାଇଥିଲା। ତାପରେ ସେ ଧର୍ଷଣ କରିକି ସେ ଭିତରେ କରି ଭିତରେ ଯାଇକି ସେ କରିଥିଲା।
ତମେ ଜାଣିଲା ପରେ କି କହିଲ ତାକୁ? ପଞ୍ଚାୟତ, ଗାଁରେ ପଞ୍ଚାୟତ ବସିଥିଲା?
ଆମ ପଞ୍ଚାୟତରେ ଆମେ ବସିଥିଲେ, ତାକେ ଆମେ ବୁଝାମଣା କରୁଥିଲେ ଯେ ସିଏ ଆଉ ବୁଝିଲାନି ଆମ କଥା ବି। ଲାଷ୍ଟରେ ଆମେ ଥାନାକୁ ଆଣିକି ଆମେ ଯାହା
ସେ ପିଲାର ଯିଏ ଧର୍ଷଣ କୁକର୍ମ କରିଛି କହୁଛ, ସେ ପିଲାର ନାମ କିସ?
ତା ନାଁ ହେଲା ମହା ମାଝୀ।
ମହାମାଝୀ।
जिस दिन रेप किया उस दिन वही मंगलवार का दिन था, शायद वही 10 तारीख पड़ेगा। तो वो ऐसे किया मेरा बीवी के कहने के अनुसार कि मेरा बीवी को जब पेशाब करने लगा, वो रात को निकला। तो मेरा घर ऐसा है कि वो उधर अगर निकल जाता है तो उधर मेरा दरवाज़ा पीछे पड़ जाता है। तो और वो लड़का कब से ताक में था, मेरा बीवी को भी पता नहीं। और पहले ऐसे पूछते रहता था कितना पैसा लेगा, तब कुछ काम करने देगा। मेरा बीवी राजी नहीं हुआ और मेरे को भी बताया था ये। तो उस दिन ऐसा घटना हो गई। तो ये वाला घटना जो मेरा भी ऐसे तो निकल गई और उसको देखा भी नहीं मेरा बीवी के कहने के अनुसार। तो मेरा बीवी जैसे अंदर गई घर के अंदर, वो लड़का उसका मुंह में हाथ रख के उसको चिल्लाने के लिए, मतलब चिल्लाने नहीं दिया। बोला चिल्ला मत, नहीं तो भुजाली मार देंगे, ऐसे बोला। और भुजाली लेके आया था और वो रात को हमेशा भुजाली लेके ही घूमता है। मेरा गांव वाला को भी पता है, सबको पता है। और गांव में भी ऐसा कुछ घटना भी हुआ था, तो ये भी ऐसे भी काम किया है गांव में भी। तो मेरा बीवी के साथ घटना हो चुका। और जो ऐसे किया, घुसा, उसका मुंह भी बंद किया। उसके बाद बोला दो तुम करने दो, नहीं तो मार देंगे, तेरा बच्चा है, बच्चा को मार देंगे। और दोनों बच्चा सोया हुआ था, और नहीं तो तुमको मार देंगे अगर करने नहीं दिया तो। तब उसके बाद जो ऐसे बोला तो मेरा बीवी मतलब सरेंडर हो गई उसके सामने, नहीं चाहते हुए भी। और वो अपना काम करके, मतलब उसको रेप करके वो निकल गया। और
ମୟୂରଭଞ୍ଜ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।